ବୋରିଗୁମ୍ମା ବ୍ଲକକୁ ଗର୍ବିତ କରିଛନ୍ତି ମାଳଦା ପଞ୍ଚାୟତ ବନ୍ଧଗୁଡ଼ା ଗ୍ରାମର ସଂଗ୍ରାମ ଭୁମିଆଁ। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ସେ ସଫଳତା ହାସଲ କରିଛନ୍ତି। ଓପିଏସ୍ସି ପରୀକ୍ଷା ଫଳରେ 425 ର୍ୟାଙ୍କ ରଖିଛନ୍ତି ସଂଗ୍ରାମ ଭୁମିଆଁ। ସଂଗ୍ରାମଙ୍କ ବାପା ଜଣେ ଛୋଟ ଚାଷୀ ହୋଇଥିଲେ ବି ନିଜର ପାଞ୍ଚ ପୁଅ ଝିଅଙ୍କୁ ଉଚିତ ଶିକ୍ଷା ଦେବାରେ ସଫଳ ହୋଇଛନ୍ତି। ତାଙ୍କର ପାଞ୍ଚ ପୁଅ ଝିଅଙ୍କୁ ଶିକ୍ଷିତ କରିବା ପାଇଁ କେବେ ବି ଅବହେଳା କରିନାହାନ୍ତି। ବଡ଼ ପୁଅ ସଂଗ୍ରାମ ଗତବର୍ଷ ନବରଙ୍ଗପୁର ଜିଲ୍ଲା ଅତିରିକ୍ତ କୃଷି ଅଧିକାରୀ ଭାବେ ଚାକିରି ପାଇଥିଲେ। ଚାକିରି କରିବା ପରେ ବି ସେ ନିଜର ଇଚ୍ଛା ପୂରଣ କରିବାରେ ସଫଳ ହୋଇଛନ୍ତି। ତାଙ୍କର ସଫଳତାରେ ଭାବବିହ୍ୱଳ ହୋଇଛନ୍ତି ପିତା ଦୀନବନ୍ଧୁ ଭୁମିଆଁ ଏବଂ ମାତା ସତ୍ୟଭାମା ଭୁମିଆଁ। ସଂଗ୍ରାମଙ୍କ ସାନ ଭାଇ କୃଷ୍ଣଚନ୍ଦ୍ର ଭୁମିଆଁ ବିଟେକ୍ କରିଛନ୍ତି ଏବଂ ଭଉଣୀ ଯୁକ୍ତ ଦୁଇରେ ଅଧ୍ୟୟନ କରୁଛନ୍ତି। ଗାଉଁଲି ପରିବେଶ ସହ ଚାଳ ଛପର ଘରେ ରହି ମଧ୍ୟ ନିଜର ପ୍ରବଳ ଇଚ୍ଛାଶକ୍ତି ବଳରେ ସହରୀ ପିଲାଙ୍କ ଭଳି ଏହି ସଫଳତା ଅର୍ଜନ କରିଛନ୍ତି, ଯାହାକି ତାଙ୍କ ପରିବାର ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟି ପାରିଛନ୍ତି। ଗୋଟିଏ ଚାଷୀ ଗାଉଁଲି ଯୁବକର ସଫଳତାକୁ ନେଇ ମାଲଦା ଗ୍ରାମରେ ଖେଳିଯାଇଛି ଖୁସିର ଲହରୀ। ସଂଗ୍ରାମଙ୍କ ସଫଳତାକୁ ନେଇ ସାଙ୍ଗସାଥୀ, ପରିବାରବର୍ଗ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଆପଣଙ୍କ ପରିଚୟଟା?
ଆଜ୍ଞା, ମୋ ନାଁ ହେଉଛି ସଂଗ୍ରାମ ଭୁମିଆଁ। ମୁଁ ବନ୍ଧୁଗୁଡ଼ା ଗ୍ରାମର, ମାଲଦା ପଞ୍ଚାୟତ ଆଉ ବ୍ଲକ ହେଉଛି ବୋରିଗୁମ୍ମା।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ସିଭିଲ୍ ସର୍ଭିସର ଫଳାଫଳ ପ୍ରକାଶ ପାଇଲା। ବିଶେଷ କରି ଗ୍ରାମାଞ୍ଚଳର କଥା କହିବା, ଗ୍ରାମାଞ୍ଚଳରୁ ଆପଣ ଗୋଟେ ଚାଷୀ ପରିବାରରୁ ଯାଇ ମଧ୍ୟ ଆପଣ ଏ ସଫଳତା ପାଇଲେ, କେମିତି ଦେଖୁଛନ୍ତି, କ'ଣ କହିବେ, କେମିତି ପରିଶ୍ରମ କରୁଛନ୍ତି?
ଆଜ୍ଞା, ପରିଶ୍ରମ ତ ବହୁତ ଥିଲା। ଆଉ ବିଶେଷ କରି ଯେହେତୁ ଆମର ଗ୍ରାମବାସୀ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି ଆଉ ଏତେଟା ଡେଭଲପମେଣ୍ଟ ବି ହେଇନି, ସେଥିପାଇଁ ସେମାନେ ବି ବହୁତ ଖୁସି ଆଉ ସେମାନଙ୍କ ଖୁସିରେ ମୁଁ ବି ବହୁତ ଖୁସି ଅଛି।
ବାପା କ'ଣ କରନ୍ତି?
ବାପା ଆଜ୍ଞା ମୋର ଚାଷ କରନ୍ତି। 3 ଏକର ଜମି ଅଛି। ସେ 3 ଏକର ଜମିରେ ଯାହା ଚାଷ କରନ୍ତି ଆଉ ବାକି ଗୁଜୁରାଣ ପାଇଁ ଦୋକାନ ଫୋକାନ ବି ଟିକେ କରନ୍ତି। ଚାଲିଛି ସେସବୁ କରିକି।
ଭାଇ ଭଉଣୀ କେତେ?
ଭାଇ ଭଉଣୀ ମୋର ଚାରି ଭାଇ ଅଛନ୍ତି ଆଉ ସମସ୍ତେ ପଢ଼ାପଢ଼ି କରୁଛନ୍ତି।
ସେମାନେ କେମିତି ପଢ଼ାପଢ଼ି କେମିତି କରୁଛନ୍ତି?
ମୋର ଯିଏ ନେକ୍ସଟ, ମୁଁ ସବୁଠୁ ବଡ଼ ଭାଇ, ବଡ଼ ପୁଅ। ଆଉ ମୋର ଯିଏ ନେକ୍ସଟ ଭାଇ ଅଛି, ସେ ଏବେ ବିଟେକ୍ ସରିଲା ତାର, ସିଏ ବି ପ୍ରିପାରେସନ୍ କରୁଛି। ଆଉ ତାଠୁ ତଳେ ଯିଏ ଅଛି, ତାର +3 ଚାଲିଛି। ଆଉ ତାଠୁ ଯିଏ ତଳେ ଅଛି, ତାର ଏବେ ସେଭେନ୍ଥ କ୍ଲାସ୍ ସେ ପଢ଼ୁଛି।
ଆପଣ ଗୋଟେ ଗ୍ରାମାଞ୍ଚଳରୁ ଆସୁଛନ୍ତି, ଯେଉଁ ପରିବେଶରେ ଆପଣଙ୍କ ଘର ରହିଛି, ଗାଁକୁ ରାସ୍ତା ନାହିଁ କି ଡ୍ରେନ୍ ନାହିଁ। ତ ଏବେ ଆପଣ ଜଣେ ଗ୍ରାମାଞ୍ଚଳରୁ ଗୋଟେ ଇଏ ବାହାରିଛନ୍ତି, ଏଇଟା କେମିତି ଦେଖିବେ? ଆଗକୁ କ'ଣ ଆ ଉପରେ ଚିତ୍ର ବଦଳିବ ଗାଁର?
ଆଜ୍ଞା, ମୋର ଇନ୍ସପାଇରେସନ୍ର ମୁଖ୍ୟ ସ୍ରୋତଟା ଥିଲା ଆମର ଗ୍ରାମର ଡେଭଲପମେଣ୍ଟ, ଯାହା ମାନେ ବହୁତ ପଛୁଆ ରହିଯାଇଥିଲା। ସେଥିପାଇଁ ମୋର ଗୋଟେ ସେଇଟା ବି ଗୋଟେ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ପଶିବାର ଗୋଟେ ସେଇଟା ବି ଗୋଟେ କାରଣ। ମୁଁ ବି ଚାହୁଁଥିଲି ଗୋଟେ ସିଭିଲ୍ ସର୍ଭିସରେ ହେଲା ପରେ ମୋ ହାତରେ ବି ଆସିବ, ମାନେ ସମସ୍ତଙ୍କର ଉନ୍ନତି କାମ ପାଇଁ। ତ ଯେହେତୁ ଗ୍ରାମବାସୀ ମୋ ପାଇଁ ଖୁସି ଅଛନ୍ତି, ମୁଁ ବି ବହୁତ ଗ୍ରାମବାସୀଙ୍କ ପାଇଁ ଯାହା ବି ଚେଷ୍ଟା କରିଛି, ଆଜି ସବୁ ଗ୍ରାମବାସୀଙ୍କୁ ମୋ ମନରେ ରଖିକି ମୁଁ ସବୁ ଯେତିକି ପରିଶ୍ରମ କରିକି ମୁଁ ଯାହା ଆଜି କରିଛି।
କେତେ ସମୟ ପରି ମାନେ ପ୍ରିପେୟାର ହେଉଥିଲେ, କେମିତି ଇଏ କରୁଥିଲେ?
ଆଜ୍ଞା, ମୁଁ ତ କହିବିନି କି ମୁଁ 6-7 ଘଣ୍ଟା ପଢ଼ୁଥିଲି ବୋଲିକି, କିନ୍ତୁ ଯେତେବେଳେ ବି ପଢ଼ୁଥିଲି ମୁଁ ବହୁତ ମନ ଧ୍ୟାନ ଦେଇକି ପଢ଼ୁଥିଲି। ଆଉ ମୁଁ କଣ୍ଟିନ୍ୟୁସ୍ ଗୋଟେ ବର୍ଷ ପଢ଼ିଛି, ମାନେ ବିନା ଡିଷ୍ଟର୍ବାନ୍ସରେ ମୁଁ କଣ୍ଟିନ୍ୟୁସ୍ ସବୁଦିନ ପଢ଼େ। ଆଉ ଯେତେବେଳେ ବି ପଢ଼େ, ମନ ଧ୍ୟାନ ଦେଇକି ପଢ଼େ। ଆଉ ମୁଁ ସବୁ ସୋର୍ସରୁ ଡାଟା କଲେକ୍ସନ୍ କରେ, ୟୁଟ୍ୟୁବ୍ ହଉ, ଇଣ୍ଟରନେଟ୍ ହଉ, ଟେଲିଗ୍ରାମ, ବହି, ନୋଟ୍ସ, ଅନ୍ୟମାନଙ୍କର ନୋଟ୍ସ ଆଉ ସ୍ପେଶିଆଲି ସିନିୟରମାନଙ୍କର ବହୁତ ଗାଇଡ଼ାନ୍ସ ରହିଛି ଏଥିରେ। ଆଉ ସେଥିପାଇଁ ମୁଁ ବହୁତ କୃତଜ୍ଞ।
ଏଇଟା ପ୍ରଥମ ଆଟେମ୍ପ୍ଟ ନା ଆଗରୁ କ'ଣ ଦେଇଥିଲେ?
ଆଜ୍ଞା, ମୋର ପ୍ରଥମ ଆଟେମ୍ପ୍ଟ ଏଇଟା। ମୋ ପ୍ରଥମ ଆଟେମ୍ପ୍ଟରେ ମୁଁ ଚେଷ୍ଟା କରୁଥିଲି, ମାନେ ସିଭିଲ୍ ସର୍ଭିସଟା କ'ଣ କେମିତି ହୁଏ ସେଇଟା ମୁଁ ମାନେ ଦେଖିବାକୁ ଚାହୁଁଥିଲି। ଆଉ ନା, କୋଚିଂ ମାନେ ଆଉ ମୁଁ ଆଗାମୀ ଯିଏ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ କହିବି କି ସେମାନେ ମାନେ ବହୁତ କଷ୍ଟ ଜିନିଷ ବୋଲି ୟାକୁ ଭାବନ୍ତୁନି, ଯେ ଅସାଧାରଣ ମାନେ ବହୁତ ଇମ୍ପସିବଲ୍ ଜିନିଷ ବୋଲି ଭାବନ୍ତୁନି।
କୋଚିଂ ଫୋଚିଂ କିଛି ନାହିଁ?
ଯଦି ଆପଣଙ୍କର ବାଟଟା ଠିକ୍ ଥିବ ଆଉ ଆପଣ ପରିଶ୍ରମଟା ଯଦି ଠିକ୍ ଥିବ, ଆପଣ ପୁରା ଡେଡିକେଟଲି ଯଦି କରିଛନ୍ତି କାମ, ତାହେଲେ ଆପଣ ସୁନିଶ୍ଚିତ ସଫଳ ମିଳିବ।
ଆଜ୍ଞା, ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ହେଉଛି ଦୀନବନ୍ଧୁ ଭୁମିଆଁ, ବନ୍ଧୁ ଗ୍ରାମ ବନ୍ଧୁଗୁଡ଼ା।
ହଁ ଆଜ୍ଞା, ଆପଣ ପୁଅ ବର୍ତ୍ତମାନ ଏବେ ଇଏ ପାଇଲା, କେମିତି କେତେ ଖୁସି ଅଛନ୍ତି, କ'ଣ କହିବେ?
ଆଜ୍ଞା, ପୁଅ ଯେତିକି ପାଇଲା, ମୋ ମନରେ ଟିକେ ଖୁସି ଅଛି। ମୁଁ କେତେ କଷ୍ଟରେ ତାକୁ ବଡ଼ କଲି ବୋଲିକିରି ମୁଁ ଟିକେ ଧନ୍ୟବାଦ ଜଣାଉଛି ଆଜ୍ଞା।
କ'ଣ କରନ୍ତି ଆଜ୍ଞା ଆପଣ?
ମୁଁ ନିଜେ ଚାଷ କରୁଛି ସାର୍।
କେତେ ଏକର ଜମି ଅଛି?
ମୋର 2 ଏକର ଚିଲରା ଖଣ୍ଡେ, 3 ଏକର ପାଖାପାଖି ହେବ ଆଜ୍ଞା।
ଏ କେତେ ପୁଅ ଝିଅ ଆପଣଙ୍କର?
ମୋର ପୁଅ ଚାରିଟା ଆଜ୍ଞା, ଝିଅ ଗୋଟେ, ପାଞ୍ଚ ଭାଇ ଭଉଣୀ ଅଛନ୍ତି।
ପୁଅ ଝିଅ ମାନେ କ'ଣ କ'ଣ କରୁଛନ୍ତି, କେମିତି ପଢୁଛନ୍ତି?
ଏବେ ଗୋଟେ ପୁଅ ଏବେ ଗୋଟେ ବାହାରିଲା।
ତାକୁ ଧନ୍ୟବାଦ। ତାପରେ ଆହୁରି ଗୋଟେ ପୁଅ ପଢ଼ାପଢ଼ି କରୁଛି। ଆହୁରି ଚାରିଟା ଯାକ ପୁଅ ପଢ଼ାପଢ଼ି କରିକିରି ତାଙ୍କୁ ମଣିଷ ବୋଲିକିରି ମୁଁ ଚିନ୍ତା କରିଛି।
ଚଳାଚଳି କେମିତି ଆଜ୍ଞା?
ଆଜ୍ଞା, ଆମର ସେଇଟା ତ ମୁଁ ସେଇ ପାଠ ବିଷୟରେ ମୁଁ ଜାଣିନି, ମୁଁ ତ ପଢ଼ିନି ଆଜ୍ଞା, ମୁଁ କିଛି ପାଠ।
ଆପଣ ଚଳାଚଳି କେମିତି କରୁଛନ୍ତି? ଘର ଚଳୁଛି?
ଘର ଚଳାଇବାଟା ଆଜ୍ଞା, ମୁଁ ଚାଷବାସ କି କିଛି କରି କରି ପିଲାମାନଙ୍କୁ ମଣିଷ ହଉତ ବୋଲିକିରି ଦୋକାନ ବଜାର ଦୋକାନ ବାଡ଼ି ଟିକେ କରୁଛି ଘରେ। ତାପରେ ଛେଳି କୁକୁଡ଼ା ଏଇଟା ପରିବର୍ତ୍ତନ କରିକିରି ତାଙ୍କୁ ବଢ଼ାଇବା ପାଇଁ ମୁଁ ଚେଷ୍ଟା ଚଲାଇଛି।
ଏବେ ଗାଁରେ ଗୋଟେ ଖୁସି ଖେଳି ଯାଇଛି ପୁଅ ପାସ୍ ହେବା ପରେ।
ଆଜ୍ଞା, ସେଟା ପୁଅର ଭାଗ୍ୟ।